ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କଟକରୁ ଭୁବନେଶ୍ୱର ଅଭିମୁଖେ ସାଇକେଲ ରାଲି। ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି ଅବସରରେ ଶୁକ୍ରବାର ସକାଳ 6ଟାରେ କଟକର ବିଜୁ ପଟ୍ଟନାୟକଙ୍କ ବାସଭବନ ଆନନ୍ଦ ଭବନରୁ ଏକ ବିରାଟ ସାଇକେଲ ରାଲି ବାହାରି ଫୁଲନଖରା ଛକଠାରେ ସକାଳ 7ଟାରେ ପହଞ୍ଚିଥିଲା। ସେଠାରେ 59 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ର, ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ଆମନ ସରପଞ୍ଚ ପୁନାନନ୍ଦ ଭୋଇ, ବିପ୍ରଚରଣ ଭଳ, ସମିତି ସଭ୍ୟ ସୁବାସିନ ସେଠୀ, ଜବୀର ଶାହ, ନୃସିଂହଚରଣ ସାହୁ, ପୀୟୁଷ ରଞ୍ଜନ ମହାପାତ୍ର ପ୍ରମୁଖ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ସାଇକେଲ ରାଲିର ବିଜେଡି ନେତା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରବଣ ପ୍ରକାଶ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ସାଇକେଲ ରାଲିରେ କଟକ ସଦର, ଆଠଗଡ଼, ଚୌଦ୍ୱାର, କଟକ, ନରସିଂହପୁର, ବାରବାଟୀ, କଟକ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ସାଇକେଲ ରାଲିରେ ଅଂଶଗ୍ରହଣ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।